ବର୍ଷ ପାଖାପାଖି ଇଲେକ୍ସନ୍ ସରିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ନା ଲୋକଙ୍କ ପାଖରେ ଭତ୍ତା ପହଞ୍ଚି ପାରିଲା। ସାମାନ୍ୟ ଦେଖୁଛନ୍ତି କିଭଳି ଖରା ହେଉଛି, ଆଜି ପର୍ଯ୍ୟନ୍ତ ପାଣି ଟୋପେ ଲୋକ ପାଉନାହାନ୍ତି। ସେଥିପାଇଁ ଆମେ ବାଧ୍ୟ ହୋଇକି ରାଜରାସ୍ତାକୁ ଓହ୍ଲେଇଛୁ। ସୁବିଧା ଦେଖନ୍ତୁ, ଆମର ଲାଇଟ୍ ଅସୁବିଧା ରହୁଛି, ପାନୀୟ ଜଳ ଅସୁବିଧା ରହୁଛି। ଆମର ଖାସ କରିକି ଯିଏ ରହିଲେ ବ୍ଲକର ପ୍ରଶାସନ ମନୋଜ ବାବୁ, ସିଏ ଏଭଳି ଜଣେ ଦୁର୍ନୀତିଗ୍ରସ୍ତ ଲୋକ। ଯେକୌଣସି ଭୁଲ କାମ ହେଉଥିବ, ଯଦି ଆମେ ତାଙ୍କୁ ଫୋନ୍ ମାରିବୁ ଯେ ଏ କାମଟା ଭୁଲ ହେଉଛି, ସେ ଫୋନ୍ ଉଠେଇବେ ନାହିଁ। ସେ କାହା ପାଇଁ କି ଏଭଳି ଦୁର୍ନୀତି କରୁଛନ୍ତି? ଯେହେତୁ ଆମର ସରକାର ଆଗରୁ ଘୋଷଣା କରିଛନ୍ତି ଯେ ମାନେ ପିସି ବନ୍ଦ, ପିସି ବନ୍ଦ ସତ୍ତ୍ୱେ ବି ସେମାନେ ପିସି ନେଇକି କାରବାର କରିକି ଏଭଳି କାମ କରୁଛନ୍ତି। ଚାଲନ୍ତୁ ମୋ ସାଙ୍ଗରେ ଦେଖିବେ, ଲାଇଟ୍ ଅଛି କିନ୍ତୁ ଜଳୁନି। ଏସବୁ ଦାୟିତ୍ୱ କାହାର? ଯିଏ ରହିଲେ ଆମର ପଞ୍ଚାୟତ ସ୍ତରୀୟ ଯେ ନିର୍ବାଚିତ ରହିଲେ ସେମାନଙ୍କର ଦାୟିତ୍ୱ ରହୁଛି, ବ୍ଲକ ସ୍ତରୀୟ ଦାୟିତ୍ୱ ରହୁଛି। କିନ୍ତୁ ଆମ ପଞ୍ଚାୟତରେ ଦେଢ଼ ବର୍ଷ ପାଖାପାଖି ହେଇଗଲାଣି, କିଛି ହେଉନି। ଯେଉଁଥିପାଇଁ ଆମେ ବାଧ୍ୟ ହେଇକି ଆଜି ଆସି ଏଠି ବସିଛୁ।
ବ୍ଲକ ଆମର ଯେଉଁ ଥିଲା, ଦେଢ଼ ବର୍ଷ ହେଲା ମୌଳିକ ସମସ୍ୟା ଥିଲା ପଞ୍ଚାୟତବାସୀଙ୍କର, ପାନୀୟ ଜଳ, ଆଲୋକୀକରଣ, ରାସ୍ତା, ଭତ୍ତା, ସାମାଜିକ ସୁରକ୍ଷା ପାଇଁ ସେ ଯେଉଁ ଆମର ମୌଳିକ ସୁବିଧା ସବୁ ଥିଲା। ତେଣୁ ଆମେ ଦାବି ରଖିଥିଲୁ ଆଜିକି 4 ମାସ ତଳେ। ଦାବି ପୂରଣ ନ ହେବାରୁ ଆଜି ବାଧ୍ୟ ହୋଇ ଆମେ ଆଜି ପଞ୍ଚାୟତର ବ୍ଲକ ସମ୍ମୁଖରେ ଗେଟ୍ରେ ଆଜି ପ୍ରତିବାଦ କରିଥିଲୁ। ଗେଟ୍ ପ୍ରତିବାଦ କଲା ପରେ ଆମର ବିଡ଼ିଓ ମହାଶୟ ନିଜେ ଆସିକି ଆମକୁ ତାଙ୍କ ପ୍ରକୋଷ୍ଠକୁ ନେଇଥିଲେ ଏବଂ ଆଲୋଚନା ହେଇଥିଲା। ଯାହା ଆଲୋଚନା କି ଆମକୁ ଯାହା ଯାହା ଦାବି ଥିଲା, 12 ଦଫା ଦାବି, ଆମ ଆସନ୍ତା 3 ମାସ ଭିତରେ ତା ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆସନ୍ତାକାଲିଠାରୁ 20 21 ଯେଉଁ ଅଛି ମୁଖ୍ୟ ସମସ୍ୟା ପାନୀୟ ଜଳ, ସେ ପାନୀୟ ଜଳକୁ ସେ କାଲି ଟ୍ୟାଙ୍କର ମାଧ୍ୟମରେ ତାକୁ ଦୂରୀକରଣ କରିବେ, ଲୋକମାନଙ୍କୁ ପାଣି ଦେବେ। ଏବଂ ଆଉ ଯାହା ରହିଲା ଆପଣ 11ଟା ଦାବି, ଆସନ୍ତା 3 ମାସ ଭିତରେ ସମ୍ପୂର୍ଣ୍ଣ ସେ କରାଯିବ ବୋଲି, ଦାବି ପୂରଣ ହେବ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଦାବି ପୂରଣ ନ ହୁଏ, ଆପଣ ଆଗାମୀ ଦିନରେ କ'ଣ କରିବେ?
ଦାବି ପୂରଣ ଦେଖନ୍ତୁ, ଦାବି ପୂରଣ ନହେଲେ ବାଧ୍ୟ ହେଇକି ଜିଲ୍ଲାପାଳ ଏବଂ ଆମର ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଆମେ ଯାଇ ଘେରାଉ କରିବୁ।
ଆମେ କଣ ଏଇଟା
ମୁଁ କହିବି।
କହିଲେ ଅସୁବିଧା କଣ ଅଛି? ଲୋକଙ୍କ।